ଅଛି ହେ ମସ୍ତ ହେଇଛି ପୁରା।
5:10 ହେଲାଣି ରାତି। ସେ ଏବେ ଖାଇବାକୁ ବସିଲେ। ହଉ, ଖାଅ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆଜି ଆସିଲି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ସାଙ୍ଗମାନେ, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆକ୍ଚୁଆଲି ଆସିଥିଲୁ ଏବେ ଶନି ମନ୍ଦିର। ଶନି ମନ୍ଦିରରୁ ଠାକୁରଙ୍କ ପାଖରୁ ନମସ୍କାର କରି, ଯେମିତି ସବୁ ଶନିବାର ଦିନ ଆମେମାନେ ଆସୁ। ତ ଏବେ ବାହାରିଛୁ, ଯିବୁ, ଘରକୁ ଯିବୁ। ବାଟରୁ ଟିକେ କିଛି ଆଜି ଆକ୍ଚୁଆଲି କ'ଣ ଦମ୍ ବିରିୟାନୀ କରିବେ ବୋଲି, ଆଳୁ ଦମ୍ ବିରିୟାନୀ ନା କ'ଣ କରିବ?
ଆଜି ଆଳୁ ଦମ ବିରିୟାନୀ କରିବା।
ହଁ, ଆଳୁଦମ ବିରିୟାନୀ କରିବାକୁ ଅଛି ନା। ଆକ୍ଚୁଆଲି ବୋଉ ଅଲରେଡ଼ି ଭାତ ବସେଇ ଦେଇଛନ୍ତି, କିନ୍ତୁ ଇଏ ହେଇ ଜିଦ୍ଦି କରି କହିଲେ, ନା, ମୁଁ ଆଜି ଆଳୁଦମ ବିରିୟାନୀ କରିବି। ନା କ'ଣ କରିବେ ସେ ଜାଣିଥିବେ। ଆଉ ତା ପାଇଁ ଆମେ ବିରିୟାନୀ ଚାଉଳଟା ଯାଉଛୁ ଆଣିବୁ। ଘରେ ଆକ୍ଚୁଆଲି କିଛି ଚାଉଳ ଅଛି, ତ ମୁଁ ଆଙ୍କୁ କନଫିଡେଣ୍ଟରେ କହିପାରୁନି ଯେ ଯେତିକି ଚାଉଳ ଅଛି ହବ କି ନାହିଁ। ଆଉ ତ
ନେଇଯାଇଥିବା ଚାଉଳ, ରଖିଦବା ଚାଉଳ, ସେଥିରେ କଣ ଅଛି?
ହଁ, ତ ସେଥିପାଇଁ ଆମେ ଯାଉଛୁ, ଟିକେ ଚାଉଳଟା ନବୁ।
ଆଉ ଓଡ଼ିଶାରେ ଯୋଉ ବିରିୟାନୀ ଚାଉଳ, ତାକୁ ତମେ ମାନେ ସବୁ ପ୍ରକାର ୟୁଜ୍ କରିପାରିବ, କିନ୍ତୁ ବାହାରେ ଯୋଉ ବିରିୟାନୀ ଚାଉଳ ସେଟା ଭଲ ନୁହଁ। ସେଟା ଉଷୁନା ଚାଉଳ ଭଳିଆ, ମାନେ ଉଷୁନା ଚାଉଳ ଭଳିଆ ମାନେ କ'ଣ, ଚାଉଳ ବହୁତ ଲମ୍ବା ଲମ୍ବା, କିନ୍ତୁ ସେ ତାର ବାସ୍ନା ଆଉ ଇଏ ଉଷୁନା ଚାଉଳ ଟାଇପର।
ଆଉ ତ ସେଥିପାଇଁ ଆମେମାନେ ଆସିଛୁ, ଆଜି ଚାଉଳ ନେଇକି ଯିବୁ। ଚାଉଳ ଆଉ ଯେଉଁ ଖାଡ଼ି ମସଲା ସବୁ ଯେଉଁ ଥାଏ, ସେଇଟାକୁ କିଛି କ'ଣ ଅଛି ନ ଅଛି ମୁଁ ବି ଜାଣିନି ଭଲ ଭାବରେ। ତ ଯଦି ହେଲା ତା ଦେହରୁ ବି କିଛି ନେଇଯିବୁ। ଆଉ ତ ଚାଲନ୍ତୁ ଯିବା, କିଣାକିଣି ଯେତେବେଳେ କରିବୁ ମୁଁ ଆପଣମାନଙ୍କୁ ଦେଖେଇବୁ କେଉଁଠୁ କିଣିବୁ ଆମେ ସବୁ ଜିନିଷ। ଆଉ ଘରେ ପହଞ୍ଚିକି ରୋଷେଇ ବି ଇଏ କରିବେ, ଆପଣମାନେ ଆଜି ଦେଖିବେ। ଆଉ ଜଣେ ସାଙ୍ଗ, ଆଉ ଜଣେ ଫ୍ରେଣ୍ଡ ଜଣେ କହିଥିଲେ, ମୋତେ କମେଣ୍ଟ ଦେଇଥିଲେ ଯେ ଦିଦି, ଆଉ କ'ଣ ଆଳୁ କଷା କରିବା ପାଇଁ। ଆଳୁ କଷାଟା ଯଦି ହୁଏ, ମୁଁ ସୋମବାର ଦିନ ଯଦି ହୁଏ ଆଳୁ କଷାଟା କରିବୁ। ରାତିରେ ଯଦି ହେଲା ପୁରୀ ଆଉ ଆଳୁ କଷା ଯଦି ହେଲା ରାତିରେ କରିବୁ। ଆଉ ରାତିରେ ଯେତେବେଳେ କରିବୁ ଆପଣମାନେ ଦେଖିବେ ସେ ରେସିପିଟା ଜଣେ କହିଥିଲେ।
ପୁରୀ ଆଳୁ କଷା କରିବା।
ଆଉ ନିଶ୍ଚିନ୍ତ କରିବୁ ଏଇ ହଁ, ଆଉ ସେ ବି କହିଛନ୍ତି।
ଲାଗିବ। ଆଳୁ କଷାଟା ମୁଁ କରିବି।
ଆଉ ମୋତେ ତ ରୋଷେଇ ଆସେନି, ଆପଣମାନେ ଜାଣିଥିବେ। ଇଏ ରୋଷେଇ କରୁଛନ୍ତି, ତ କହିଛନ୍ତି ଯେ କରିବା ପାଇଁ, ତ ସେଇଟା ହବ, ଆପଣମାନେ ଦେଖିବେ। ସୋମବାର ଦିନ ସେଇ ରେସିପିଟା ରଖିବୁ ରାତି ପାଇଁ। ରାତିରେ ଭିଡ଼ିଓ ହିଁ ଅପଲୋଡ଼ କରିବି ମୁଁ। ତ ଚାଲନ୍ତୁ ଏବେ ଯିବା, କିଣାକିଣି କରିବା। ରାସ୍ତାରେ ଯାଉଛୁ। ଏଇଟା କୋଉ ଜାଗା?
ଏଇଟା ହଉଛି ଡମଣା ଛକଟା ଆଗରେ।
ଡମଣା ଛକ ଆଗରେ। ଆଜି ଭଲ ଖରା ଅଛି ଆଉ ପାଗ ବି ମେଘୁଆ କରୁଛି, ଦେଖିପାରୁଥିବେ। କିନ୍ତୁ ବର୍ଷା ଟିକେ ଟିକେ ପକଉଥିଲା କିଛି ସମୟ ପୂର୍ବରୁ, ଆଉ ଏବେ ଭଲ ଖରା ପଡ଼ିଛି। କପ୍ରୁ ନେଇଯିବା, buy one get two free ଅଛି। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ଏଇଟା ଫାଇବରର ଅଛି, ଫାଇବରର ନା ଏଇଟା?
ହୁଁ।
ଗୋଟେ ସାଙ୍ଗରେ ତିନି ଦୁଇଟା ଫ୍ରି, ତିନିଟା ନେଇଯିବା ଆଉ।
ହଁ, ଭଲ ରାସ୍ତା।
ସବୁ ନେଇକି ଚାଲିଲୁ। ଆଉ କିଛି ନେବା ନେବାନି ବୋଲି କେତେ ଜିନିଷ ହେଇଗଲା ଦେଖିଲ। ଗୋଟାଏ ଜିନିଷରୁ ମେଞ୍ଚେ ଜିନିଷ ହେଇଗଲା। ପନିର।
ସୋୟାବିନ୍, ଆଳୁ ଆଉ ମଟର। ଏଟା ବା ଟିକେ କଷାଳିଆ ବିରିୟାନୀ ହବ ତ।
ଓହୋ।
ପନିର ତା ଦେହରେ ସୁଟ୍ କରିବ।
ଓହୋ। ମାନେ ଏବେ ନେଇକି ଚାଲିଲୁ ଘରକୁ। ଆଉ ଏବେ କହୁଥିଲେ ଯୋଉ କରିବା କଥା ମାନେ ବିରିୟାନୀ ବୋଲି, ଏବେ ଆଉ କରିବେନି, ମନା କରୁଛନ୍ତି। ଆଉ କାହିଁକିନା 12ଟା ବାଜିଗଲାଣି ପ୍ରାୟ, 11:35 ହେଲାଣି, ମାନେ ମୁଁ ଆମ ଘରେ ପହଞ୍ଚିଲା ବେଳକୁ 12ଟା ହେଇଥିବ। ତ ରାତିରେ ହବ। ରାତିରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରାତିରେ ଯେତେବେଳେ ତିଆରି ହବ ଆଜି। ଆଉ ତ ଏବେ ଆକ୍ଚୁଆଲି ଆଳୁଦମ ବିରିୟାନୀଟା ଯେଉଁ ହବାର ଥିଲା, ଆଉ ସେଇଟା ଏବେ ହବ, ଗାଧୁଆ ବେଳେ ଆଉ ହେଲାନି। ଆଉ ଇଏ ଏବେ ତିଆରି କରିବେ। ତ ଚାଲନ୍ତୁ ତଳକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଇଏ କେମିତି ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖିବା।
ଏବେ ଆଳୁ ଦମ ବିରିୟାନୀ ପାଇଁ ଆଳୁର ଚୋପା ଛଡ଼ା ଚାଲିଛି। ଏମିତି ଗୋଟି ଗୋଟି ସବୁ ଆଳୁ ଦମ ବିରିୟାନୀ ହେବ। ଆକ୍ଚୁଆଲି ଦୁଇଟା ବିରିୟାନୀ ହେବ, ଗୋଟା ହେବ ଅଣ୍ଡା ଆଳୁ ଦମ ବିରିୟାନୀ, ଆଉ ଗୋଟା ଖାଲି ଆଳୁ ଦମ ବିରିୟାନୀ।
ହଁ, ସେଇ ଲ୍ୟାପଟପ୍ ଉପରେ।
ସେ ଲାପଟପ୍ଟା। ମ୍ୟାଡ଼ାମ୍ ଆଳୁର ଚୋପା ଛଡ଼ଉଛନ୍ତି।
ଆଳୁ ଚୋପା ଛଡ଼େଇବା ପାଇଁ ତମେ ଟିକେ
ଆଉ କିଛି କୁହ।
କିଛି କହିବିନି। ରାତିରେ ରୋଷେଇ ହେଉଛି ଆଉ ରାତିରେ ରୁଟି ହେଇଥାନ୍ତା। ଗାଧୁଆଳେ କହୁଥିଲେ ଆକ୍ଚୁଆଲି କରିବାକୁ।
ଜଣେକା 2 ପିସ୍ ଲେଖା ଆଳୁ, 2-3 ପିସ୍ ଆଳୁ ରଖିବ ଆଉ।
ଆଉ ରାତିରେ ପୁଣି କହିଲେ ନା, ମୁଁ ରାତିରେ କରିବି। ଗାଧୁଆଳେ ତ ଯାହା ହଉ ଯେମିତି ହଉ ଖାଇ ପିଇକି ରହିଗଲେ। ରାତିରେ ଆଳୁଦମ ବିରିୟାନୀ କ'ଣ ମୁଣ୍ଡରେ ପଶିଲା କେଜାଣି। ସୋମବାର କରିଥିଲେ ବି ଚଳିଥାନ୍ତା।
ସୋମବାର ହେଇଥିଲେ ଅକଳିଆ ହେଇଥାନ୍ତା।
କ'ଣ କରିବା? ଆଳୁ ଧୁଆ ହେଉଛି।
ଆଳୁଟା ଭାଜିବା, ସେଥିପାଇଁ ତେଲ ଦେଇଦେଲି। ସୋରିଷ ତେଲରେ ଆଳୁଟା ଭଜା ହେବ। ଏ ଆଳୁଟା ପକାଇଦେବା। ତେଲ ଟିକେ କମ୍ ତାତିଲେ ଚଳିବ। ଆଉ ଟିକେ ହଳଦୀ, ଟିକେ ଲୁଣ ପକାଇବା। ଉପର ହଳଦୀ ଲୁଣ ପକାଇଲେ ଆଳୁ, ହଳଦୀ ଲୁଣ ପକାଇଲେ ଆଳୁ ଉପରେ ଗୋଟେ ଭଲ କଲର୍ ହେବ ଆଉ ଟିକେ ଭଲ। ବେଶୀ ନୁହଁ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ। ହଳଦୀ ଅଳ୍ପ। ଆଳୁଟା ଭଲ ପୋଡ଼ ପୋଡ଼ ହେବ।
ପିଆଜ ଦେଇଥିଲ, ଏତିକି ହବ।
ଆଳୁଟା କେମିତି ଭାଜିବା ଦେଖୁଛନ୍ତି? ଆଳୁ ଉପରେ ଏଇ ଯେଉଁ କଲର୍ଟା ଆସୁଛି, ଏଇଟା ହେଉଛି ମେନ୍। ଏଇଟା ଆସିଲେ ଆଳୁଟା
ସେଦିନ ପଚାରୁଛନ୍ତି ମୀନାକ୍ଷୀ ଆସିବ ନା ଆସିବନି?
ଘୋଡ଼େଇ ଦେବା। ଅଣ୍ଡାଟା ଏଇ ସିଝିଗଲାଣି। ଅଣ୍ଡାଟା ସିଝିଗଲାଣି। ଅଣ୍ଡାଟାକୁ ଏବେ ନେଇ ଆସିବା ଏଠିକି। ଅଣ୍ଡାକୁ ଥଣ୍ଡା ପାଣିରେ ପକେଇ ରଖିଦେବା। ରହିଲା, ସେଟା ଥଣ୍ଡା ହଉ।
ତମେ ଏପଟେ ଯୋଉ ବୁଲୁଛ, ମୁଁ
ଆମ ଆଳୁ କେତେ ବାଟ ଗଲା ଭଜା? ଆଳୁ ବଢ଼ିଆ କଲର୍ ହେଇ ଆସିଲାଣି। ଆଉ ଟିକେ ଭାଜିଦେଲେ ହେଇଯିବ। ଆଳୁଟା ପୁରା ଅଣ୍ଡା ଭଳିଆ ଦେଖାଯାଉନି? ଆଳୁଟାକୁ ଆମେ ଏଇଥିରେ 70% ସିଝେଇଦେବା। ଆଳୁ ବି ସିଝିଯିବ।
ଆଳୁଟା ଏବେ ହେଇଗଲାଣି, ପୁରା ବ୍ରାଉନ୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍।
ପୁରା ଅଣ୍ଡା ଭଳିଆ ଦେଖାଯାଉନି ଆଳୁ?
ହଁ ବା।
ଏଇ ତ ଦରକାର ଆଉ।
ଆହୁରି ହବ?
ନାଇଁ, ହେଇଗଲାଣି, କାଢ଼ିଦେବା।
କାଢ଼ିଦିଅ।
ଆଳୁଟା ହେଇଗଲାଣି। ଆଳୁଟା କଢ଼ା ହେଇଯାଉଛି। ପୁରା ଅଣ୍ଡାଟା, ଆଳୁଟା ପୁରା ଅଣ୍ଡା ଭଳିଆ ହେଇଯାଇନି? ପୁରା ବ୍ରାଉନ୍।
ରଖ। ବଢ଼ିଆ ହେଇଗଲା ପୁରା। ଦେଖ, ଅଣ୍ଡା ଥୁଆ ହେଇଛି ଭଜା ହେଇକିରି, କିନ୍ତୁ ଏଇଟା ଆଳୁ।
ଅଣ୍ଡାଟା ଏଇଠି ଭଜା ହେଉଛି।
ଅଣ୍ଡାଟା ଖାଇବ କେତେଟା ବେଳୁ?
ମୁଁ ଖାଇ 12ଟା ପରେ, ସେ ଛୁଆ ଖାଇଦେବେ।
ଆମେ ସବୁ ସାଧା ଖାଇବୁ। ପୁଅର ରୋଷେଇ ସରି, ରୁଟି ସରିଗଲା, ହେଇଗଲା। ଅଣ୍ଡା ଏବେ କଢ଼ା ହବ। ଅଣ୍ଡାଟା ଠୋଠା ହେଇ ଫୁଟୁଥିଲା, କାଢ଼ିଦେବାଟା ଭଲ। ଅଣ୍ଡା ଅଲମୋଷ୍ଟ ହେଇ ବି ଯାଇଛି।
ଅଲମୋଷ୍ଟ ଅଣ୍ଡା ପା ହେଇଯାଇଛି।
ପୁରା ହେଇଯାଇଛି।
ପୁରା ଏଇଟା।
ଏବେ ଯେଉଁ ଖାଡ଼ି ମସଲା ସବୁ ବାହାର କରିଦେଲି। ଆଉ ଏଇଟା ଦିଆହେବ ରାଇସ୍ରେ, ଦିଆହେବ ବିରିୟାନୀ ରାଇସ୍ରେ। ଆଉ ଏଇଟା ଯେଉଁ ରହିଲା, ଏଇଟା ଦିଆହେବ କେଉଁଥିରେ?
ଯେଉଁ ଆମର ବିରିୟାନୀ ତିଆରି ହେବ, ସେଥିରେ ଦିଆହେବ।
ଏଇଟା ଯେଉଁ ବିରିୟାନୀ ତିଆରି ହେବ, ସେଥିରେ ଦିଆହେବ। ଆଉ ରଖିଦେବା। ଏବେ ବିରିୟାନୀ ଚାଉଳଟାକୁ ଧୋଇଦେବା, ଧୋଇ ଦେଇକି ଭେଦେଇକି ରଖିଦେବା, ତାପରେ ରୋଷେଇ ହେବ। ଏଇ ଚାଉଳକୁ ଏବେ ଯାଉଛି ମୁଁ ଧୋଇଦେବି।
ବତୁରେଇ ଦେବା।
ଧୋଇ ଦେଇକି ବତୁରେଇ ଦେବି। ସେ ତ ଧୋଇ ଦେଇକି ତ ବତୁରିବ। ଆଉ ଚାଉଳଟା ବତୁରେଇକି ରଖିଦେଲି, ଏବେ ଷ୍ଟାର୍ଟ କରାହେବ ରୋଷେଇ। ଏଇଟା ଏବେ ଷ୍ଟାର୍ଟ ହେବ। ଗ୍ୟାସରେ ବସିଗଲାଣି କଢ଼େଇ। ଘିଅ ଫାର୍ଷ୍ଟ ଦିଆହେଲା।
ତାପରେ ଖାଡ଼ି ମସଲାଟା ଦେଇଦେବା।
ଏ ବାବା!
ଖାଡ଼ି ମସଲାଟା ଘିଅରେ ପଡ଼ିବା ନିହାତି ଦରକାର।
ତାତିଗଲାଣି ନା?
ନା।
ଏବେ ପଡ଼ିବ ପିଆଜ।
ପିଆଜଟା ଦେଇଦେବା।
ଓହୋ, ଏଇଥିରେ ପିଆଜ ପଡ଼ିବ ନା? ମୁଁ ସେୟା କହୁଛି, ପିଆଜ କୋଉଥିରେ ପଡ଼ିବ? ପିଆଜଟା ଏବେ ଭଜା ହବ ଭଲସେ, ଜରା ହବ ନା କଣ? ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ସେଇଟା ନୁହଁ, ଅଦା ରସୁଣ ପେଷ୍ଟ ସେଇ ଯେଉଁ ଇଏରେ ବଟା ହେଇକି ଥୁଆ ହେଇଛି।
ରସୁଣଟା ଟିକେ ଭଲକି ଜାରିଦେବା।
ଲୁଣ ଫୁଣ ପକେଇ ଜାରିବ ନା ସେମିତି?
ସେମିତି।
ରସୁଣ ଅଦାଟା ଭଲସେ ଜାରି ହେଇଗଲେ ତାପରେ ମାନେ ଲୁଣ ହଳଦୀ ପଡ଼ିବ ଆଉ ନା? ରସୁଣ ଅଦା ହେଇଗଲା, ଏବେ ଆ ଦେହରେ ଲୁଣ ହଳଦୀ ପଡ଼ିବ।
ଲୁଣ, ହଳଦୀ, ଲଙ୍କା।
ଲଙ୍କା ଗୁଣ୍ଡ ନା? ଲଙ୍କା ଗୁଣ୍ଡ କୁଆଡ଼େ ଗଲ? ଲଙ୍କା ଗୁଣ୍ଡ କୁଆଡ଼େ ଗଲ?
କାଶ୍ମୀର ମିର୍ଚିଟା ଦିଅ।
ଦଉଛି, ନିଅନ୍ତୁ। ଦେଇଆ କାଶ୍ମୀର ମିର୍ଚ ପଇଲା। ଆଥିରେ ଟିକେ ରାଗ ଲଙ୍କା ଗୁଣ୍ଡ ପଇଲା, ଅଳ୍ପ ରାଗ, କାହିଁକି ନା ଆମେମାନେ କିଏ ରାଗ ଏତେ ଖାଉନା, ଆପଣମାନେ ଜାଣିଥିବେ। ସୋ ଅଳ୍ପ ଲଙ୍କା ଗୁଣ୍ଡ ପଡ଼ିଲା ଏଥିରେ।
ବୁଧ ଯାଇ ବସିଲାଣି।
ଗୁଦୁ, ତୁ ସେଇ ଚେୟାରରେ ବସିକି ଆଜି ଚେୟାରଟାକୁ ଭାଙ୍ଗିଛୁ। ଚୁପକିନା ପଳେଇ ଆସେ ସେଠୁ, ବଡ଼ ଚେୟାରରୁ। ସେଟା ବାବା ଚେୟାର। ଲୁଣ ହଳଦୀ ପକେଇଛ ନା?
ଟିକେ ପାଣି ଦେଇଦେବା। ଲୁଣ ହଳଦୀ ପକେଇବା।
ଓହୋ।
ଟିକେ ପାଣି ଦେଇଦେବା, ବାଟଣ ପାଣିଟା।
ଖାଇବା ପାଇଁ ଟେଷ୍ଟି, କରିବା ପାଇଁ କଷ୍ଟ।
ଟମାଟୋଟା ପକେଇବା।
ଟମାଟୋ।
ଟମାଟୋ ପକେଇବା, ତା ଦେହରେ ଲୁଣ ପକେଇବା।
ଆଉ ଟମାଟୋ ରେଟ୍ ଜାଣିପାରୁଥିବେ କେତେ ହେଲାଣି ରେଟ୍ ଟମାଟୋ। ମୁଁ ସେଥିପାଇଁ କହୁଥିଲି 2ଟା ପକେଇବି, କହିଲେ ନା, ତିନିଟା ଟମାଟୋ ପଡ଼ିବ। ଟମାଟୋ ଆମେ ଆଜି ଯାଇଥିଲୁ, ମଲ୍କୁ ଯାଇଥିଲୁ, ଦେଖିଲୁ ଟମାଟୋ ହେଉଛି କେତେ ଆଜି ଲେଖା ହେଇଥିଲା?
ଆଜି ଟିକେ କମ୍ ଅଛି।
200 27 ଟଙ୍କା ଥିଲା କିଲୋ।
ନା। ନା ନା, ଆଜି 143 ଟଙ୍କା କିଲୋ।
ଆଉ ହଁ, ତମେ ଦେଖିଥିଲ, ମୁଁ ବା ନିଜେ ଦେଖିଛି, 227 ଟଙ୍କା ଥିଲା ଟମାଟୋ।
227 ଟଙ୍କା, ମୁଁ
ହଁ, 127, 227 ଥିଲା। 127 ଯଦି ଏପଟରେ ଲେଖାଥିବ, ମୁଁ କିନ୍ତୁ ଏପଟ ଟମାଟୋ ଯେଉଁ ଥିଲା ସେଥିରେ 227 ଟଙ୍କା ଲେଖା ହେଇଥିଲା। ଯାହା ହଉ, ଟମାଟୋ ତ ସବୁଆଡ଼େ ରେଟ୍, ଆଉ ଏତେ କଥାର କ'ଣ ଅଛି? ହେଇଲୋ, କୋଉଠୁଟା ଟମାଟୋ ଦିଆହେଲା, ପାଣି ବି ଦିଆ ହେଇଯାଇଛି।
ପାଣି ଅଳ୍ପ ଦିଆଯାଇଛି।
ହଁ, ସିଝିବା ପାଇଁ ତ, ଟମାଟୋ ସିଝିବା ପାଇଁ। ମସଲାଟା ହେଇଗଲାଣି, ଏବେ ଦହି ପଡ଼ିବ।
ମସଲା ହେଇନି, ଦହି ପକେଇବା ଟାଇମ୍ ହେଇଗଲାଣି।
ଓହୋ।
ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସାଧା ବିରିୟାନୀର ଦହି। ଦହି ଯଦି ନାହିଁ, ସାଧା ବିରିୟାନୀ କି ସାଧା ବିରିୟାନୀ? ଦହିଟା ଯେତେବେଳେ ତରକାରୀରେ ମିଶିବ, ଦହି ପୁରା ତାକୁ କଲର୍ ପୁରା ଅଲଗା ପ୍ରକାର କରିବ। ବନ୍ଦ।
ମସଲା ହେଇଗଲାଣି, ଏବେ ଆ ଦେହରେ
ମସଲା ହେଇନି, ଏବେ ଆ ଦେହରେ ବିରିୟାନୀ ମସଲା ପକେଇବା। ବିରିୟାନୀ ମସଲା ପକେଇବା ଟାଇମ୍ ହେଇଗଲାଣି। ବିରିୟାନୀ ମସଲା ପକେଇ ଆଉ ଟିକେ ଜାରିବା, ତାପରେ ଆଳୁଟା ପକେଇବା। ମସଲାଟା ଭଲକି ଜାରି ହେଇଗଲା ପରେ, ତେଲ ଭଲକି ଉଠିଯିବ, ମସଲାଟା ଭଲ ଜାରି ହେଇଗଲା ପରେ।
ଏପଟ ପ୍ରେସର କୁକରଟା ବସିଗଲା, ଅଣ୍ଡା ବିରିୟାନୀ ହେବ। ମାନେ ଆମେମାନେ ସାଧା ଖାଇବୁ ଆଉ ସେମାନେ ଖାଇବେ ଆଇଁଷ ଖାଇବେ। ଆଉ ଏଇଠି ଅଣ୍ଡା ଥୁଆ ହେଇଛି। ଆଉ ପ୍ରେସର କୁକର ଗରମ ହେଇସାରିଲା ପରେ ସେ କ'ଣ କରିବେ ଆଉ ମୁଁ ତ କହିପାରିବିନି କ'ଣ କରିବେ। ଏପଟେ ମସଲା କଷା ହେଉଛି।
ଅଣ୍ଡା ବିରିୟାନୀ ପାଇଁ।
ଅଣ୍ଡା ବିରିୟାନୀ ପାଇଁ। ଦୁଇ ପଟରେ ବସିଛି, ଏଠି ବି ବସିଛି, ଏଠି ବି ବସିଛି। ହଁ, ଆଟ୍ ଏ ଟାଇମ୍ ହେବ ଆଉ।
ଏବେ ପାଣି ଦେବା, ଅଳ୍ପ ପାଣି ଦେବା, ଯେମିତି ଆଳୁଟା ଟିକେ ତା ଦେହରେ ପକେଇକି ଟିକେ କଷିବା ତ, ବେଶୀ ନୁହଁ, ଜଷ୍ଟ ଅଳ୍ପ ଟିକେ କଷିବା। ଏ ଟିକେ ଫୁଟିଲେ ଆଳୁ ପକେଇବା। ଆଉ ଅଣ୍ଡା ବିରିୟାନୀ ବି ସେମିତି ଅଳ୍ପ ଟିକେ ପାଣି ଦେଇଦେବା।
ନାକ ପଶିଗଲା ନା କଣ ଛେଙ୍କ ହଉଛି?
ଏବେ ଆ ଦେହରେ ଆଳୁ ପକେଇବା।
ତମର ଆଳୁ ରଖିଦେଇ ଆମର ଆଳୁ ପକେଇବ ଆଉ।
ଏତିକି ଆଳୁ ପଡ଼ିଲା। ତାକୁ ଟିକେ ଜାରିବା, ତାପରେ ତେଲଟା ଭଲକି ଉଠିଗଲେ ତାକୁ ଦମ୍ ଦେବା ପାଇଁ ରେଡ଼ି ହେଇଗଲା ସେ। ଏଥିରେ ଏବେ ଅଣ୍ଡା ଆଳୁ ଦୁଇଟା ଦେଇଦେବା। ଆଳୁଟା ଆଗ ଦେଇଦେବା, ତାପରେ ଯେଉଁ ଅଣ୍ଡାଟା ଭଜା ହେଇଥିଲା ସେଇଟା ଦେଇଦେବା। ତାକୁ ଏବେ ଗୋଳେଇବା। ଇଏ ଏବେ ଦମ୍ ଦେବା ପାଇଁ ରେଡ଼ି ହେଇଗଲାଣି। ଆକୁ ଏବେ ବନ୍ଦ କରିଦେବା, ଭାତଟା ଦେଇକି ଦମ୍ ଦେବା। ଏଇଟା ଏବେ ଦମ୍ ଦେବା ପାଇଁ ରେଡ଼ି ହେଇଗଲା ଅଣ୍ଡାଟା। ଏଇଟାକୁ ଏବେ ବନ୍ଦ କରିଦେବା। ଏଇଟା ପାଣି ବସିଲା ଆମର ଚାଉଳ ଭାତ ହେବା ପାଇଁ, ରାଇସ୍ ହେବା ପାଇଁ। ଆଉ ଆକୁ ଟିକେ ଗୋଟେ ଛୁଙ୍କ ଦେବା ଘିଅରେ ଆଉ ସେ ଯେଉଁ ଖାଡ଼ି ମସଲାରେ, ଆପଣ ଦେଖାଉଛି।
ଘିଅଟା ଗରମ ହେଉଛି, ଏଥିରେ ସବୁ ମସଲା ପଡ଼ିବ, ଖାଡ଼ି ମସଲା। ଏବେ ତାତିଗଲା।
ଆମେ ଆ ଦେହରେ ଖାଡ଼ି ମସଲାଟା ଦେବା।
ଆକ୍ଚୁଆଲି ଖାଡ଼ି ମସଲା ଗୋଟେ ଛୁଙ୍କ ଦେବା। ସେମିତି ଖାଲି ପକେଇଲା ବେଳକୁ ଆକ୍ଚୁଆଲି ମସଲାଟା କ'ଣ ହେଉଛି ନା।
ମୁଁ ଦୂରେଇ ଗଲି, ଡର ମାଇଲା।
ଏମିତି କଲେ ଏ ଯେଉଁ ଚାଉଳଟା ହବ, ପ୍ରବଳ ବଢ଼ିଆ ବାସ୍ନା ହବ ଏ ବିରିୟାନୀ ରାଇସଟା।
ଏବେ ଘୋଡ଼େଇ ଦେବା।
ଏବେ ଘୋଡ଼େଇ ଦେବା। ଲୁଣଟା ବି ପଡ଼ିବ।
ଆଉ ଲୁଣ ଏବେ ପକେଇବ?
ହଁ।
ଆଉ ପକେଇଦିଅ, ତାପରେ ମୁଁ ଘୋଡ଼େଇ ଦେବି। ଆଉ ଏବେ ଘୋଡ଼େଇ ଦେବା। ପାଣି ଏବେ ପୁରା ଫୁଟିଲାଣି ଆଉ ଏଥିରେ ଏବେ ଚାଉଳ ପଡ଼ିବ। ସେଟା ବତୁରା ହେଇକି ଥିଲା। ଇଏ ଜାଣି ପରଫେକ୍ଟ ହେଇଛି, ମାନେ କ'ଣ କହିଲ, ଠିକ୍ ପାଣି ଫୁଟୁଛି, ଗପ ଗପ ହେଇକି ଚାଉଳ ପଡ଼ିଲା, ବୁଝିପାରିଲ? ଶୀଘ୍ର ହବ। ସବୁ ଯାକ ଦିଆହେଇଯିବ।
ଏବେ ଏଟାକୁ ଦମ୍ ଦେବା। ରାଇସଟା ଆମର ହେଇଗଲାଣି। ଏଟାକୁ ଦମ୍ ଦେବା ପାଇଁ ରେଡ଼ି କରିବା ରାଇସଟା। ଏଇଟା ଆମର ଅଣ୍ଡା ପାଇଁ ଏଠି ଦିଆହେଲା। ଏଇଟା ଆମର ଗୋଟେ ସାଧା ବିରିୟାନୀ ହେବ। ଆକୁ ଆମେ ଏଥର ବିରିୟାନୀ ମାନେ ଦମ୍ ଦେବା ପାଇଁ ରେଡ଼ି କରିବା। ଆପଣଙ୍କୁ ଯେତେବେଳେ ମସଲା ଫସଲା ପକେଇବୁ, ସେତେବେଳେ ଦେଖାଉଛି। ଏବେ ଆ ଦେହରେ ପୁଦିନା ପତ୍ର ଦେଇଦେବା। ତାପରେ ବିରିୟାନୀ ମସଲା। ଆଜି ବାରିସ୍ତା କରିନି, କାହିଁ ବାରିସ୍ତା କରିବ ଆଉ। ବିରିୟାନୀ ମସଲା ଦେଇଦେବା।
ଘିଅ ଟିକେ ଦିଆହେଲା।
3 ଚାମଚ। ଘିଅଟା ମେନ୍। ତାକୁ ଏବେ ଦମ୍ ଦେବା ପାଇଁ ଛାଡ଼ିବା। ଘୋଡ଼ଣୀ ପୁରା ଲଗେଇକି ଭଲ ଭାବରେ ଦମ୍ ଦେବା ପାଇଁ ରେଡ଼ି କରିବା।
ଗ୍ୟାସ୍ ଲାଗିଲା।
ଏବେ ଦମ୍ ଦେବା। ଗ୍ୟାସଟାକୁ ପୁରା କମେଇଦେବା। ପୁରା କମେଇ ଦେଇକି ଏଟାକୁ ବସେଇଦେବା 15 ମିନିଟ୍। ପୁରା କମେଇଦେବ ଗ୍ୟାସଟାକୁ, ବାସ୍। ଏବେ ଆମର ଯେଉଁ ରହିଲା ଅଣ୍ଡା ବିରିୟାନୀ ପାଇଁ, ତା ପାଇଁ ପ୍ରିପାରେସନ୍ କରିବା। ତା ଦେହରେ ବି ସେମିତି ପୁଦିନା ପତ୍ର ଦେଇଦେବା। ବାରିସ୍ତା ମୁଁ ଆଜି କରିନି। ଆ ଦେହରେ ବି ଘିଅ ଦେବା ସେଇ 3 ଚାମଚ। ଆକୁ ଏବେ ମୁହଁ ଲଗେଇଦେବା। ଆକୁ ଦମ୍ ଦେବା ପାଇଁ ଛାଡ଼ିବା। ଆକୁ ବି ଗ୍ୟାସ୍ ଲଗେଇବା ପୁରା ପୁରା ସ୍ଲୋ ଫ୍ଲେମ୍ରେ। ଆକୁ ବି ଛାଡ଼ିଦେବା ସେ 15 ମିନିଟ୍।
ଏବେ ଦୁଇଟା ବସିଲା। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଖାଇକି ବି ସେ କହିବେ କେମିତି ଟେଷ୍ଟ ହେଇଛି। ଆମେମାନେ ଆକ୍ଚୁଆଲି ଖାଇବୁ, ଆଉ ସେ ତ ଚିକେନ୍ ଯେଉଁ ସରି ଅଣ୍ଡା ଖାଇବେ ଆଉ ରାତି 12ଟା ପରେ।
ଏଇଟା 15 ମିନିଟ୍ ହେଇଗଲାଣି। ଏବେ ପୁରା ଗ୍ୟାସ୍ ବନ୍ଦ କରିଦେବା। ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା ଅଧଘଣ୍ଟା ଖଣ୍ଡେ। ତା ଭିତରେ ପୁରା ଭାତଟା ଭଲ ଭାବରେ କୁକ୍ ହେଇଯିବ। ତାପରେ
ଏଟାକୁ ଓପନ୍ କରାହବ।
ଏଇଟା ବି 15ରୁ 20 ମିନିଟ୍ ହେଇଗଲାଣି। ଆକୁ ବି ବନ୍ଦ କରିଦେବା। ବନ୍ଦ କରିଦେବା। ଆକୁ ବି ରେଷ୍ଟ କରିବାକୁ ଛାଡ଼ିଦେବା। ଅଛି, ଦେଖନ୍ତୁ, ରାଇସଟା ପୁରା ସିଝିଯାଇଛି, ପୁରା ବାସ୍ନା ଆସୁଛି। ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ହେଇଛି କଲର୍। ମୁଁ ଆପଣଙ୍କୁ ଗୋଟେ ଅଲଗା ଜାଗାକୁ ବାହାର କରିକି ଦେଖାଉଛି।
ଏ ଡିସ୍ରେ କଢ଼ା ହବ।
ଦେଖନ୍ତୁ, ବିରିୟାନୀଟା ହେଇଗଲା, ପୁରା ବାସ୍ନା ପୁରା ମସ୍ତ ହେଇଛି। ଏଇଟା ଆମର ହେଲା ଆଳୁ ଦମ ବିରିୟାନୀଟା। ତାପରେ ଅଣ୍ଡା ବିରିୟାନୀଟା ଖୋଲୁଛି।
ଦେଖିବା ଅଣ୍ଡା ବିରିୟାନୀଟା କୋଉଭଳିଆ ହେଇଛି। ଅଣ୍ଡା ବିରିୟାନୀଟା ଏବେ ଖୋଲିବା। ଆର ଭାତ ଏଇଟା ପ୍ରେସର କୁକର ବୋଲେ ଆଉ ଟିକେ ଅଧିକା ନରମ ହେଇଛି ଭାତଟା। ଦେଖିବା ହାଲତ କ'ଣ ଅଛି। ହେ, ମସ୍ତ ହେଇଛି ପୁରା। ଅଣ୍ଡାଟା ଦେଖନ୍ତୁ ଆସିଗଲା। ଏଇଟାକୁ ଆଉ ଅଲଗା ଜାଗାକୁ କାଢ଼ିବେନି, କାହିଁକିନା ଏଇଟା ଆଇଁଷଟା।
କାହିଁକିନା ଆଇଁଷ ଆମର ଆଉ କେଉଁଥିରେ ଆଇଁଷ ଫାଇଁଷ କରିବାର ନାହିଁ।
ଦେଖିଲେ ତ ଏଇଟା ଖାଇଲା ବେଳକୁ ଦେଖିବା।
ପଡ଼ି ଚାଲିଛି।
ଏଇଟା ଭେଜ୍ ବିରିୟାନୀଟା।
ଏଇଟା ଭେଜଟା। ବାପା କହିଲେ ମୋ ପାଇଁ ଅଳ୍ପ ଟିକେ।
ଏଥିରେ ବେଶୀ ଅଏଲ୍ ନାହିଁ।
ହଁ, ବୁଧୁ ବଲ୍ ଉପରୁ ପକଉଛି ତଳକୁ। ଏଇଟା ବୋଉଙ୍କର ନା?
ଯାହାକୁ ଯୋଉଟା ଦେଲେ ସବୁ।
ଗୋଟାରୁ ଟିକେ ରାଇସ୍ କମେଇ ଦିଅ, କାହିଁକିନା ବାପା ଟିକେ କମ୍ ଖାଇବେ କହିଲେ।
ଆଉ କ'ଣ କେମିତି ହେଇଛି ବିରିୟାନୀ?
ଭଲ ହେଇଛି। ପାଟି ଖରାପ ହେଇଛି ବୋଲି ମୋତେ ରାଗ ଲାଗୁଛି।
ରାଗ ଲାଗୁଛି? ରାଗ ତ ଲାଗିବା କଥା ନୁହଁ।
ମୋ ପାଟିଟା ବା ଖରାପ ହେଇଛି, ରାଗ ଲାଗିବ।
ଓହୋ, ସବୁ ସିଝିଛି ଠିକ୍ ନା?
ହୁଁ, ସବୁ ଟେଷ୍ଟ ବି ଭଲ ହେଇଛି। ମୋତେ ଟିକେ ରାଗ ଲାଗୁଛି।
ଟିକେ ଦହି ଗୋଳେଇ ଖାଇଲୁନୁ। ଅଣ୍ଡା ବିରିୟାନୀଟା ଇଏ ଛୁଆ ବସିକି ଏବେ ଖାଉଛନ୍ତି। ବାଢ଼ିକି ତାଙ୍କୁ ଦେଇଛି। କେମିତି ହେଇଛି? ପୁରା ଲୁଣ ରାଗ ଫାଗ ସବୁ ଠିକ୍ ହେଇଛି ନା? ଫ୍ଲେଭର ବି ସବୁ ଭଲ। ଚିକେନ୍ ବିରିୟାନୀ ଭଲ ନା ଇଏ ଭଲ?
ଏଇଟା ଭଲ।
ଚିକେନ୍ ବିରିୟାନୀଠୁ ଏଇଟା ଅଧିକା ଭଲ ଲାଗୁଛି। ହଉ ହଉ, ଖାଇଦିଅ।
ରାତି ହେଇଗଲାଣି ପୁରା, 12ଟା 5-10 ହେଲାଣି ରାତି। ସେ ଏବେ ଖାଇବାକୁ ବସିଲେ।
ଖାଇକି କହିବେ କେମିତି କ'ଣ ହେଇଛି ଖାଇବା।
କହିବି ଆଉ।
କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ଅଣ୍ଡା ବିରିୟାନୀ ତମର। 12ଟା ପରେ ଖାଉଛନ୍ତି। ରାତି 12ଟା ପରେ।
ବହୁତ ହି ବଢ଼ିଆ ହେଇଛି।
କାହିଁକିନା ଯେଉଁ ଶନିବାର ଦିନ ଖାଇବେନି, ସେ 12ଟା ପରେ ଖିଆ ହେଉଛି।